ରାଜ୍ୟରେ ସଂଶୋଧିତ ମୋଟରଯାନ ଆଇନ 2019 ଲାଗୁ ହେବା ପରେ ସେପ୍ଟେମ୍ବର 1 ତାରିଖରୁ ନଭେମ୍ବର 24 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ପରିବହନ କାର୍ଯ୍ୟାଳୟରେ ମୋଟ 8,89,093 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ତେବେ ଏହାରି ଭିତରେ ଯାହା ଯଦି ଆମେ ଦେଖିବା, 8 ଲକ୍ଷରୁ ଅଧିକ ଲୋକ ଲର୍ଣ୍ଣିଂ ପାଇଁ ଆବେଦନ କରିଛନ୍ତି ଏବଂ 5,25,928 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବି ଦିଆଯାଇଛି। ସେପରି ମୋଟ 1,44,675 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 95,266 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ଭୁବନେଶ୍ୱର ଆରଟିଓ 1ରେ ମୋଟ 63,027 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ଏବଂ ତା ମଧ୍ୟରୁ 45,351 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଇଛି। 12,545 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ ତା ମଧ୍ୟରୁ 8,102 ଜଣଙ୍କୁ ଲାଇସେନ୍ସ ମିଳିଛି। ରାଜଧାନୀର ଆରଟିଓ 2ରେ ମୋଟ 31,637 ଜଣ ଲର୍ଣ୍ଣିଂ ପାଇଁ ଆବେଦନ କରିଥିବା ବେଳେ 24,987 ଜଣଙ୍କୁ ଲାଇସେନ୍ସ ମିଳିଛି। ତା ମଧ୍ୟରୁ 7,109 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ଯାହା ମଧ୍ୟରୁ 5,505 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଥିବା ନେଇ ମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ଲେଖିଛନ୍ତି।